ଝିଅ ଚାକିରି କଲା ବୋଲି ଗାଁରୁ ବାସନ୍ଦ ହେଲେ। ଜମି, ବାଡ଼ି, ଧନ ସମ୍ପତ୍ତି, ଘରଦ୍ୱାର ସବୁକିଛି ଛାଡ଼ି ଆସିବାକୁ ପଡ଼ିଲା। ଆଜି କୋହଭରା କଣ୍ଠରେ ପୁରା ଘଟଣାକୁ କହିଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବନଖଣ୍ଡି ଗାଁର ରାଜେଶ୍ୱରୀ ନାଢୀ। ରାତି ଅଧରେ ଗାଁ କମିଟି ବୈଠକ ଡାକିଥିଲା। ଝିଅକୁ ଡାକିବାକୁ କହିଥିଲେ, ହେଲେ ଝିଅ ପାରଳାଖେମୁଣ୍ଡିରେ ଚାକିରି କରୁଥିବାରୁ ସେ ଆସିପାରିବେନି ବୋଲି କହିବା ପରେ ତାଙ୍କୁ ଜୁଲାଇ 5 ତାରିଖରେ ବାସନ୍ଦ କରାଗଲା। ଆଉ ଏବେ ମୁଣ୍ଡ ଗୁଜିବାର ଜାଗା ପାଇଁ ଗଜପତି ରାୟଗଡ଼ା ଅଞ୍ଚଳରେ ଝିଅ ପାଖରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ବାପା ମା। ସେପଟେ ପୁରା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଝିଅ ମମତା ନାଡି। ବିବାହର 6 ମାସ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଚାକିରି କରୁଥିବାରୁ ସ୍ୱାମୀ ଏନେଇ ଝଗଡ଼ା କରୁଥିଲେ, ଏପରିକି ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ଚାକିରି ଛାଡ଼ିବାକୁ ବାରମ୍ବାର ଚାପ ସୃଷ୍ଟି କରିବାକୁ କୁହାଯାଉଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଏପରିକି ଗାଁ କମିଟି ବୈଠକରେ ମମତାଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ପାଲଟା ମମତା ଓ ତାଙ୍କ ମାଙ୍କ ଉପରେ ଅଭିଯୋଗ କରିଛନ୍ତି ଶାଶୁଘର ଲୋକେ। ଝିଅ ଚାକିରି ପାଇଁ ନୁହେଁ, ବରଂ ଅଲଗା ରହିବା କାରଣରୁ ଏହି ବିବାଦ ଦେଖାଦେଇଛି। କୌଣସି ପ୍ରକାରେ ଦମ୍ପତିଙ୍କୁ ବାସନ୍ଦ କରାଯାଇନି। ପୁଅ ଓ ବୋହୂ ଏବେ ଅଲଗା ଅଲଗା ରହୁଛନ୍ତି। ବୋହୂଙ୍କ ଚାକିରିକୁ ନେଇ ତାଙ୍କ ବାପାଘର ଲୋକେ ଏପରି କରୁଥିବାର ଓଲଟା ଅଭିଯୋଗ କରିଛନ୍ତି ମମତାଙ୍କ ଶାଶୁ। ଅନ୍ୟପଟେ କିନ୍ତୁ ଦମ୍ପତିଙ୍କୁ ବାସନ୍ଦ କରାଯାଇଥିଲା ଏବଂ ପରେ ସ୍ଥାନୀୟ ପୋଲିସ କହିବା ପରେ ବାସନ୍ଦକୁ ଉଠାଇ ଦିଆଯାଇଥିବା ଗାଁ ମୁଖିଆ କହିଛନ୍ତି। ହିଞ୍ଜିଳିକାଟୁ ବଡ଼ଖଣ୍ଡି ଗାଁରେ ରାଜେଶ୍ୱରୀ ନାରୀ ଓ ତାଙ୍କ ସ୍ୱାମୀଙ୍କୁ ବାସନ୍ଦ କରିଥିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ ହୋଇଥିଲା ଭାଇରାଲ। ହାତ ଯୋଡ଼ି ରାଜେଶ୍ୱରୀ ନ୍ୟାୟ ପାଇଁ ନିବେଦନ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ଏପରି ଘଟଣା ଘଟିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଝିଅ ମମତା ଗଜପତି ଲକ୍ଷ୍ମୀପୁର ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି।
6 ମାସ ପର୍ଯ୍ୟନ୍ତ ପ୍ରାୟ ଭଲ ଥିଲୁ ସାର୍। 6 ମାସ ପରେ ତାପରେ ସେ ପିଆ ପିଇ କରିକି ଆସିବ, ତାପରେ ମାରାମାରି କରେ, ତାପରେ କ'ଣ କରେ, ଚାକିରି ଛାଡ଼ିବା ପାଇଁ ବାଧ୍ୟ କରାଉଥିଲା ସବୁବେଳେ। ସେ କହିବ କି ଗାଁରେ ଆସିକି ରହ, ଚାକିରି ଛାଡ଼େ, ମୋ ବାପା ମାଆଙ୍କର ସେବା କରିକି ଆଗ ଏଇଠି ରହ। ହେଲେ ମୁଁ ସେଇଟା କେମିତି କରିବି? ନାହିଁ, ମୁଁ ଚାକିରି ଆଗରୁ କରୁଛି, ଚାକିରି କରିକି ଏକା ବାହା ହେଇଛି, ଆଉ କେମିତି ଚାକିରି ଛାଡ଼ିପାରିବି ବୋଲି କହିଲି। ତାପରେ ଯୌତୁକ ଆଣୁନୁ ଏମିତି କହିକି ଖାଲି ମାରିବ, ସବୁବେଳେ ମାରାପିଟା କରିବ। ତାର ମୋର ମନାନ୍ତର ଯେମିତି ଚାଲିଲା ସାର୍, ସେ ନେଇକରି ଗାଁରେ ମିଟିଂ କଲେ, ବୈଠକ ଗୋଟେ ବସେଇଲେ। ସେ ହିଁ ସେ କରିଥିଲା ବୈଠକରେ। ତାପରେ କେତେଟା ନିଷ୍ପତ୍ତି ନେଇଥିଲେ ସେମାନେ। ଆମ ବାପା ମାଆଙ୍କର ଅନୁପସ୍ଥିତିରେ ମୋତେ ଡାକିଥିଲେ ଗାଁ ଲୋକମାନେ। ମୋ ପାଇଁ ବୋଲିକିରି ମୋର ବାପା ମା କାହିଁକି ଅସୁବିଧା ଭୋଗିବେ? ତାଙ୍କୁ କ'ଣ ପାଇଁ ମନାନ୍ତର କରାଯିବ? ମୁଁ କହିଲି ସେମାନଙ୍କୁ, ସେ ପ୍ରେସିଡେଣ୍ଟକୁ ବି କହିଲି, ସେକ୍ରେଟାରୀ କହିଲି, ଫୋନ୍ କରି କହିଲି, କାହିଁକି ଆପଣ ମନାନ୍ତର କରୁଛନ୍ତି ମୋ ବାପା ମାଆଙ୍କୁ? ମୋ ପାଇଁ ବୋଲିକି ମୋ ବାପା ମା କରନ୍ତୁନି, ଯଦି କରିବେ ମୋତେ କରନ୍ତୁନି। ମୋର ଟାଇମ୍ ନାହିଁ ଆଜ୍ଞା, ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀ, କେମିତି ଆସିବି? ମୋ ଛୁଟି ହେଲେ ନିଶ୍ଚୟ ଆସିବି ବୋଲି କହିଥିଲି, କିନ୍ତୁ କିଏ ଶୁଣିଲା ନାହିଁ। ନ ଶୁଣିବାର ତାପରେ ସେମାନେ ମନାନ୍ତର କଲେ। ସେମାନେ କାନ୍ଦି କାନ୍ଦି ଆସିକି ମୋତେ 2 ଦିନ ପରେ ଜଣାଇଲେ।
ଗାଁରେ କମିଟି ନାମରେ ଆମକୁ ରାତି 11ଟାରେ ଡାକିକିରି ଆମର ଝିଅ ବିଷୟରେ ମିଟିଂ କରେଇକିରି ମୋତେ ଝିଅକୁ ଡାକିବାକୁ କହିଲେ। ଚାକିରି ଛାଡ଼ିକିରି ଏଇଠି ରହିବାକୁ ବାଧ୍ୟ କରାଇଲେ। ଝିଅ ଆସିପାରିବନି ବୋଲି ମୁଁ କହିବାରୁ ତାଙ୍କମାନେ ଆମକୁ ମନାନ୍ତର କଲେ। ଆମେ ଯାନବାହନରେ ସବୁ କ'ଣ ସହଯୋଗ ପାଇପାରିଲୁନୁ। ଦେହ ଅସୁସ୍ଥ ହେଲେ ବିଲ ବାଡ଼ ଜମି ସବୁ
ପଡ଼ିଆ ରଖିଦେଲେ। ମୋର ଏକମାତ୍ର ଜୀବିକା, ମୋର 2 ଲକ୍ଷ ଟଙ୍କା ଧାନ ମୁଁ ବିକୁଥିବାର, କେମିତି ବଞ୍ଚିବୁ? ସେଥିପାଇଁ ଝିଅ ପାଖରେ ଆମେ ଆଶ୍ରୟ ନେଇ ଗଜପତି ଜିଲ୍ଲାରେ ରହିଛୁ।
ନା, ଚାକିରି କାଁ ପିତା ଲାଗୁଛି କି ବାହାର କରିବା, ଛାଡ଼ିଦେବେ ବୋଲି କହିବେ, କାହିଁ କହିବୁ? ହେଲେ ଥରେ ଯୋଗ କଲି, କାଢ଼ିଲି, 3 ମାସରେ ଆସିବା ପାଇଁ ନାଇଁ କଲେ। 7 ମାସରେ ଥରେ ନାଇଁ କଲେ, 10 ମାସ ଥରେ ନାଇଁ କଲେ। ଗଜପତି ସେଠି ଥିଲା, ପୁଅ ବମ୍ବେ ପଳେଇଥିଲା। ହଁ, ନାଇଁ କଲା, ଆସିନି ବୋଲି। ହେଲେ ପୁଅ ବମ୍ବେରେ ଥିଲା, ବମ୍ବେରୁ ତା ସେଇଠି ଗଲା। ତାକୁ ସାକ୍ଷୀ ଆଣ ବୋଲି କହୁନ, ସାକ୍ଷୀ ନୁଡ଼ା ନା, ଆମେ କହିଛୁ ବୋଲେ ସାକ୍ଷୀ ଜଣ ନୁଡ଼ା ନା କ'ଣ ଯେ ଆମେ କାହିଁକି କହିବୁ? କାହା ପିତା ଲାଗିଛି କି? ଲୋକମାନେ ପଇସା ବାନ୍ଧିକରି ଚାକିରି କରୁଛନ୍ତି।
ଆଜ୍ଞା, ବାସନ୍ଦ କରାହେଇଥିଲା ଆଗେ, ତାପରେ ଏବେ OS କହିବା ପୂର୍ବରୁ ସବୁ ବାସନ୍ଦ ଉଠା ହେଇଗଲା। ତାଙ୍କ ଗାଁ ଗଣ୍ଡାରେ ତ ରହୁନାହାନ୍ତି ଏବେ।
ଆଚ୍ଛା, ତ ପ୍ରଥମେ ବାସନ୍ଦ କରିଥିଲେ, କ'ଣ ପାଇଁ ବାସନ୍ଦ କରିଥିଲେ?
ସ୍ୱାମୀ ସ୍ତ୍ରୀର ଓଭରଟେକ୍ କରି ମିଟିଂରୁ ପଳେଇଲେ। ତାଙ୍କର ଗଣ୍ଡଗୋଳ ହେବା ପୂର୍ବରୁ ଗାଁ ମିଟିଂକି ଆସିଥିଲେ, ଗାଁ କଥା ମାନିଲେନି। ନ ମାନିଲା ପରେ ଗାଁ ନୀତି ହିସାବରେ ତାଙ୍କୁ ମନାନ୍ତର କରାହେଇଥିଲା।
କ'ଣ କ'ଣ ସବୁ ମନା କରାଯାଇଥିଲା ଗାଁରେ?
କିଛି ନାହିଁ ଆଜ୍ଞା, ତା ସାଙ୍ଗରେ କେହି କଥାବାର୍ତ୍ତା ହେବାକୁ ନାହିଁ। 2-3 ଦିନ ପରେ IS ପାଖକୁ ଗଲା ଆଜ୍ଞା, ଆଉ IS ଡକେଇଲେ, IS ପାଖରେ ମଧ୍ୟ ସମାଧାନ ପନ୍ଥା ହେଲା। IS କହିଲେ ଆଉ ଏ କାଣେ ଗାଁ ଗଣ୍ଡାରେ ନୀତି କରୁଛ, ଆଉ ଯାହା କେସ୍ ହେଉଥିବ ଆମ ପାଖକୁ ପଠେଇ ଦିଅନ୍ତୁ।
ନାଇଁ, ଆମେ କାହିଁକି ସେ କହିବୁ? ଆମେ କ'ଣ ଆବଶ୍ୟକ? ଚାକିରି ଛାଡ଼ିଦେଲେ ଆମେ କ'ଣ ମିଳିବ ତାଙ୍କ ଫ୍ୟାମିଲିରେ? ଗୋଟେ ଚାକିରି ଦେବାଟା କଷ୍ଟ, ସେ ଚାକିରି ଯଦି ମନା କରିଦେବ କ'ଣ ମିଳିବ ଆମକୁ? ବଞ୍ଚିବେ କେମିତି? ଏଇସବୁ ମିଛ ବାହାନା, ବୁଝିଲେ। ତାପରେ ଆଉ 15 ଦିନ ପରେ ଏ ସ୍କୁଲ ଷ୍ଟାଫ୍ ଆଉ ଗୋଟେ ଏଫଆଇଆର୍ ଦେଲେ ରାୟଗଡ଼ ଥାନାକୁ। ରାୟଗଡ଼ ଥାନାକୁ ଆଉ ଥରେ ଆମକୁ ଗଲୁ 5-7 ଗଲା ପରେ ଆମକୁ ଡକେଇଲେ, ଗଲୁ, କଥାବାର୍ତ୍ତା ହେଲେ। ସେ ଝିଅଟାକେ ମଧ୍ୟ ହେଲେ ଇଏ ଥାନାଠୁ ସେଇଟା 30 କିଲୋମିଟର, ଗୋଟେ କନେଷ୍ଟବଲ ସେ ଗାଡ଼ିରେ ବସିକିରି ଆଣିଲା ସେଇଠିକି। ସେଇଠି ବିଚାର ହେଲା। ବିଚାର ହେଲା ପରେ ସବୁ ମିଳାମିଶା ଚଳିଲା। ସେ ଲୋକ କହିଲା, ଯଦି ଭୁଲ ଭାଲ କରିବ ବୋଲେ ତୁମ ଗାଁର ନିଷ୍ପତ୍ତି ଅଛି, ଗାଁରେ ନିଷ୍ପତ୍ତି କରିବ, ନାଇଁ ତ ପଞ୍ଚାୟତରେ ନିଷ୍ପତ୍ତି କରିବ। ଏଇଟା ଥାନା ମ୍ୟାଟର, କୁଆଡ଼େ ଯିବନି। ତୁମ ଫ୍ୟାମିଲି ପୁଅଟା ଅଛି, ଯିବ କୁଆଡ଼େ ତୁମେ?
ସେପଟେ ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ବଡ଼ଖେମୁଣ୍ଡି ଗାଁକୁ ପହଞ୍ଚିଛନ୍ତି ସ୍ଥାନୀୟ ଏସ୍ଡିପିଓ। ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଁ ଲୋକଙ୍କୁ ଡାକି ସ୍ଥାନୀୟ ବାସିନ୍ଦାଙ୍କ ସହିତ ମନ୍ଦିରରେ ଆଲୋଚନା ଚାଲିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ସମ୍ପୃକ୍ତ ଗାଁକୁ, ଯେଉଁଠି ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି ଏବଂ ବଡ଼ଖଣ୍ଡି ଗାଁରେ ବର୍ତ୍ତମାନ ଏସ୍ଡିପିଓ ପହଞ୍ଚିଛନ୍ତି, ବ୍ଲକ ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ନିଷ୍କର୍ଷ କିଛି ବାହାରି ପାରିଛି? ଏ ସମାଧାନ କିଭଳି କରାଯିବ ସେ ନେଇ କ'ଣ ସୂତ୍ର ବାହାରିଛି?
ନିଶ୍ଚିତ ଭାବେ ଯଦି କହିବା ଅପୂର୍ବ, ତାହେଲେ ଯେଉଁ ଖବର ପ୍ରସାରଣ ହେଲା ଆମର ସଙ୍ଗେ ସଙ୍ଗେ ବର୍ତ୍ତମାନ SDPO ଏବଂ ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ଏବଂ ସରପଞ୍ଚ ସମସ୍ତେ ଆସି ଗାଁରେ ଏକ ମନ୍ଦିରରେ ବସି ଆଲୋଚନା କରୁଛନ୍ତି ଗାଁବାସୀଙ୍କ ସହିତ ଯେ କ'ଣ ଥିଲା ଘଟଣା ପ୍ରକୃତରେ। କାରଣ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ଏଠି, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ଯେ ସେମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା, ତାଙ୍କୁ ନିଆଁ ପାଣି ମନା କରାଯାଇଥିଲା ଏବଂ ତାଙ୍କ ଝିଅକୁ ସରକାରୀ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରାଯାଇଥିଲା। ଏ ପକ୍ଷରେ ଯେତେବେଳେ ଆମେ ଗାଁ ମୁଖ୍ୟ କମିଟି ସଭାପତିଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଗାଁବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସମ୍ପୃକ୍ତ ଝିଅର ଶାଶୁ ଶ୍ୱଶୁରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନେ କିନ୍ତୁ ତାର ଠିକ୍ ଓଲଟା କଥା କହୁଛନ୍ତି। କିନ୍ତୁ ଆମର ଖବର ପ୍ରସାର ପରେ ଆପଣ ଦେଖୁଥିବେ SDPO ଅଛନ୍ତି, ଆମେ ପଚାରିବା ଯେ କ'ଣ ବର୍ତ୍ତମାନ ଆଲୋଚନା କ'ଣ ହେଲା। ବର୍ତ୍ତମାନ ଆଲୋଚନା
ମୁଁ ଟିକେ କହିବିନି, ଆପଣ ସିଏ କୁହନ୍ତୁ ସାର୍।
ବର୍ତ୍ତମାନ ଆପଣ ଆସିଲେ, ଆଲୋଚନା କ'ଣ?
ମୁଁ
ଦେଖନ୍ତୁ ତ ଇଏ ବ୍ଲକ ସଭାପତି ମଧ୍ୟ ଯିଏ ଅଛନ୍ତି, ହିଞ୍ଜିଳି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କୁ ପଚାରିବା ବର୍ତ୍ତମାନ ଯେଉଁ ଘଟଣା ଘଟିଲା ପରେ ବିଭିନ୍ନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କ'ଣ ଆପଣ ଆଲୋଚନା?
ନାଇଁ, ପ୍ରତ୍ୟେକ ମିଡ଼ିଆ ଭିତରେ ଯେତେବେଳେ ପ୍ରଚାର ହେଲା ସେତେବେଳେ ଆମେ ପୋଲିସ ଆମ ସହିତ କଥାବାର୍ତ୍ତା ହେଲେ। ପୋଲିସ ସହିତ କଥା ହେଲା ପରେ ସାଙ୍ଗେ ସାଙ୍ଗେ ଆସିଲୁ ସେ ଗାଁକୁ। ବର୍ତ୍ତମାନ ଗାଁରେ ପହଞ୍ଚିଲୁ। ଗାଁର କମିଟି ସମସ୍ତେ ଗ୍ରାମବାସୀ ସବୁ ବସିକିରି ଗୋଟେ ଆଲୋଚନା କରୁଥିଲୁ। ଆଲୋଚନାରେ ସେମାନେ ଯାହା କହିଲେ, ସେମାନେ ମୁଁ କହିଲି ତାଙ୍କୁ ଲିଖିତ ଆକାରରେ ଦେଇଦିଅନ୍ତୁ, ଆପଣମାନେ ଯାହା କହୁଛନ୍ତି ଲିଖିତ ଆକାର ଦିଅନ୍ତୁ। ବର୍ତ୍ତମାନ ସେମାନେ ଲିଖିତ ଆକାର ଦେଲେ। ସେ ଲିଖିତ ଆକାରରେ ଲେଖା ଅଛି ଯେ ଆମେ କୌଣସି ପ୍ରକାର ତାଙ୍କୁ ବାସନ୍ଦ କରିନାହୁଁ, ଯଦି ବା କରିଥିଲୁ ତାହେଲେ ଆମକୁ ଅଭିଯୋଗ ପ୍ରକାର ଆମେ ବାସନ୍ଦଟାକୁ ଉଠେଇ ଦେଇଛୁ, ସେ ଭାଇରାଲ କରିକିରି ପୋଲିସକୁ ଦେଇଦେଇଛୁ। ବର୍ତ୍ତମାନ ସେ ଗାଁକୁ ଆସିକି ରହିପାରିବେ। 4 ଦିନ ପୂର୍ବରୁ ତାଙ୍କର ବାପା ଆସିଥିଲେ, ସେ ବାପା ସହିତ ପୁଣି ସେ ଗାଁର ଏକ୍ସ ସରପଞ୍ଚ କଥା ମଧ୍ୟ ହେଇଛନ୍ତି। ତାହେଲେ ସେ ନିଜେ କହୁଥିଲେ ଯଦି ଆମେ ବାସନ୍ଦ କରିଥିଲୁ ତାହେଲେ ମୁଁ କଥା କେମିତି ହେଲୁ। ତେଣୁ ଯେଦୂର ସମ୍ଭବ ନା ସେମାନେ ଗାଁରେ ଆସିକି ରହିଲେ, ଗାଁ ଲୋକର କୌଣସି ଅଭିଯୋଗ ନାହିଁ। ତାଙ୍କ ସଭାପତି ମଧ୍ୟ କହିଲେ ବର୍ତ୍ତମାନ ଗାଁକୁ ଆସିକି ଦେଖନ୍ତୁ ତାଙ୍କୁ ମନା ହେଇଛି ନା ନାହିଁ।
ତ ଯେତେବେଳେ ବାସନ୍ଦ କରିଥିଲେ କେତେ ଦିନ ସେମାନେ ବାସନ୍ଦ ହେଇକି ରହିଥିଲେ?
ସେମାନେ ବାସନ୍ଦ କରିନାହାନ୍ତି ବୋଲି ମୋତେ ଯାହା ତାଙ୍କୁ କହୁଥିଲେ। ମୁଁ ତାଙ୍କୁ ପଚାରିଲି ବାସନ୍ଦ କ'ଣ ପାଇଁ କରିଥିଲେ? ନା ଆଜ୍ଞା ବାସନ୍ଦ କେବେ କରିନାହୁଁ।
ବାସନ୍ଦ କରିଥିଲେ ପୁଣି ଉଠେଇଥିଲେ ବୋଲି ସେମାନେ
ବାସନ୍ଦ କରିଥିଲୁ ଉଠଉନାହାନ୍ତି। ଆମକୁ ବାରମ୍ବାର ପ୍ରେସ୍ କରିବା ଯୋଗୁଁ ଆମେ ଯଦି ବା ଡାଉଟ୍ ଲାଗୁଛି ଆମେ ବାସନ୍ଦ କରିଥିଲୁ ତାହେଲେ ଆମେ ଉଠଉଛୁ ଗୋଟେ ପ୍ରକାର ଆମେ ଧଣ୍ଡୁରା ମାଧ୍ୟମରେ ସେ କହୁଥିଲେ।
ଯେମିତି ଯେଉଁ ବ୍ଲକ ସଭାପତି କହୁଥିଲେ, ବର୍ତ୍ତମାନ ସେ ଆଲୋଚନା କରୁଥିଲେ ଗାଁବାସୀଙ୍କ ସହିତ ଯେଉଁ ବାସନ୍ଦ କରିଥିଲେ ଏବଂ ଉଠେଇଥିଲେ, ତେବେ ଏଇସବୁ ଭିତରେ ଯେଉଁ ଗାଁ ସରପଞ୍ଚ ଯିଏ ଅଛନ୍ତି ପୂର୍ବ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କ'ଣ କହିବେ? ଏବେ ଆମେ ଆସିଛନ୍ତି, ଆପଣ SDPO ବି ଆସିଛନ୍ତି, ଆପଣ ସବୁ ବସି ଗାଁବାସୀ ଆଲୋଚନା କରୁଛନ୍ତି, ଯେଉଁ ଗାଁରେ ସବୁ ଅଭିଯୋଗ କରୁଛନ୍ତି ସେଇଟା କ'ଣ କେତେ ଦୂର ସତ୍ୟ ସେମାନଙ୍କ?
ମୁଁ ବି ଜାଣିନଥିଲି, ଆମର ତ ଅନ୍ୟ ଗାଁ ସମରଝଳ। ମୁଁ ବର୍ତ୍ତମାନ କମିଟି ମେମ୍ବରମାନଙ୍କୁ ଡାକିକି ପଚାରିଲି ଯେ ସେମାନେ କିଛି କେବେ ବାସନ୍ଦ କରିନାହାନ୍ତି କି ଭବିଷ୍ୟତରେ ବି କେବେ କରିବେ ନାହିଁ, କ'ଣ ଅଛି
ଯଦି କରିନଥିଲେ ତାହେଲେ ଉଠେଇବା ପାଇଁ କାହିଁ ଧେନୁରା?
ନାଇଁ, ଯେତେବେଳେ ପ୍ରେସ୍ ଯେତେବେଳେ ସବୁଆଡ଼େ ଯେଉଁ ଭାଇରାଲ ହେଲା ସେଥିପାଇଁ ତାଙ୍କୁ ଗୋଟେ ପ୍ରକାର ଉଠେଇବା ପାଇଁ ଆପଣମାନଙ୍କ ସାମ୍ନାରେ ଉଠେଇବା ପାଇଁ ତାଙ୍କେ ପ୍ରସ୍ତୁତ ହେଲେ।
ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିଛି ଯେଉଁ ଆଲୋଚନା କରୁଛନ୍ତି?
ନାଇଁ, ଆଲୋଚନା ଯେଉଁ ହେଉଛି ତାଙ୍କେ କେବେ ହେଲେ ମଧ୍ୟ ବାସନ୍ଦ କରିନାହାନ୍ତି ଆଉ କରିବେନି ବୋଲି ସେ ଲିଖିତ ଆକାରରେ ଦେଉଛନ୍ତି।
ଦେଖନ୍ତୁ ଅପୂର୍ବ, ଆପଣ ସିଧାସଳଖ ଦେଖୁଥିବେ।
ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଲୋଚନା କରାଯାଉଛି କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ, ସେ ନେଇ ଗାଁ ମନ୍ଦିରରେ ବର୍ତ୍ତମାନ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଏନେଇ ବଡ଼ଖଣ୍ଡି ଗାଁରୁ ଚିତ୍ର ଦେଖାଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, welcome to OTV. ଶ୍ରୀଯୁକ୍ତ ମାରିକ, ଜାଣିବାକୁ ଚାହୁଁଛୁ ଯେ କି ପ୍ରକାର ମାନସିକତା, ନିଜ ଝିଅ ଚାକିରି କଲା ବୋଲି ବାପା ମାଙ୍କୁ ଗାଁରୁ ବାସନ୍ଦ କରାଯାଉଛି, ମାସ ମାସ ଧରି ମାନସିକ ନିର୍ଯାତନା ଦିଆଯାଉଛି। ଆମେ ରାଜସ୍ଥାନ ଏବଂ ହରିୟାଣାରୁ ବାରମ୍ବାର ଦେଖିବାକୁ ପାଉଛୁ ଯେ ଖାପ ପଞ୍ଚାୟତ କିଭଳି ଭାବେ ଲୋକଙ୍କ ଉପରେ ନିର୍ଯାତନା ଦେଉଛି, କିନ୍ତୁ ଓଡ଼ିଶାରେ ତ ସେଇଭଳି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରୁ ସେଇଭଳି ଘଟଣା ଆସି ପହଞ୍ଚୁଛି।
ଦେଖନ୍ତୁ, ଏଇଟା ଓଡ଼ିଶା ମାନେ ଭାରତରେ ଏଇଟା ଯେ ସୋଶାଲ ବାୟକଟ ଆଗରୁ ବହୁତ ଜାତୀୟ ଧାରା ଥିଲା, ବହୁତ ଅନେକ ଗୁଡ଼ିକ ଥିଲା। ତ ତା ପାଇଁ ଆଇନ ଗୁଡ଼ିକ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ସେ ପ୍ରକାର ନାହିଁ। ମାନେ ସେଡ୍ୟୁଲ କାଷ୍ଟ ମାନେ କୋଉ ମନ୍ଦିର ଯିବା ଯାଉଛି ଦିଆଯାଉନଥିଲା, କୋଉ ପୋଖରୀକୁ ପ୍ରୟୋଗ କରିବା ପାଇଁ ଦିଆଯାଉନଥିଲା, ଏସବୁ କୂଅ ପ୍ରୟୋଗ କରିପାରିବନି, ଏସବୁ ଥିଲା। ବର୍ତ୍ତମାନ ଏସବୁ ପ୍ରାୟ ଖତମ ହେଇଯାଇଛି। ହେଲେ କାଁ ଭାଁ ଗୋଟେ ପୁଲିସ ଦେଖାଇଲା, ଗୋଟେ ଯାଜପୁର ମଝିରେ ଆସିଥିଲା, କେମିତି ହେଇଥିଲା ଘଟଣା, ମନ୍ଦିର କାହାକୁ ଯିବା ପାଇଁ ଦେଇନଥିଲା। ସୋଶାଲ ବାୟକଟ ବି ଗୋଟେ ସିରିୟସ ପ୍ରୋବ୍ଲେମ ଯେ ହଉଛି, ଏଇ ଯେ ସମାଜର ଯେ ସ୍ଥାପିତ ଧାରଣା ଅଛି, ରୂଢ଼ିବାଦୀ ଧାରଣା, ତା ସେ ଯଦି କିଏ ମହିଳା ନା କିଏ ଲୋକ ଯଦି ଅଲଗା ପ୍ରକାର ଯିବ ତ ତାକୁ ସମାଜ ବେଳେ ବେଳେ ସୋଶାଲ ବାୟକଟ କରନ୍ତି। ତ ଏ ପ୍ରକାର ଏଇଟା ସମସ୍ୟା ସବୁବେଳେ ହୁଏ।
ଶ୍ରୀଯୁକ୍ତ ମାରିକ, ଏଭଳି ଅପରାଧ ପାଇଁ କଣ ଦଣ୍ଡ ବ୍ୟବସ୍ଥା ଅଛି ଆଇନରେ? କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର? ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଏଇଟା ଦେଖନ୍ତୁ, ଯଦି ଏଟାକୁ ଯଦି ସେଡ୍ୟୁଲ କାଷ୍ଟ ସେଡ୍ୟୁଲ ଟ୍ରାଇବ ହେଇଗଲେ ତ ତାହେଲେ SC ST act ଲାଗିଯିବ, ବୁଝିଲେ? ଅନ୍ୟ ଲୋକ ପାଇଁ কোনো ନିର୍ଦ୍ଦିଷ୍ଟ ଆଇନ ନାହିଁ। ଗୋଟେ ମହାରାଷ୍ଟ୍ର ସରକାର ଗୋଟେ ଆଇନ ପାସ୍ କରିଛନ୍ତି, Maharashtra Prohibition of Social Boycott Act। ସେଠି ରୁଜୁ ହେବ, ଫାୟାର ହେବ, ତାର 3 ସାଲ ପର୍ଯ୍ୟନ୍ତ ସଜା ଅଛି, 3 ସାଲ ପର୍ଯ୍ୟନ୍ତ, ବୁଝିଲେ? ଏଇଟା ତାକୁ ନାମ କହନ୍ତି Prevention Prohibition and Redressal Act, ବୁଝିଲେ? ତ ଏଇଟା ଗୋଟେ ଖାଲି ମହାରାଷ୍ଟ୍ର ଗୋଟେ ରାଜ୍ୟ ଅଛି ଯେ ଗୋଟେ ଦିଗ ଦେଖାଇଛି। ଏଇଟା ମନେ କରନ୍ତୁ ଗୋଟେ ଦାଭୋଲକର ଥିଲା, ଗୋଟେ ମାନେ ହ୍ୟୁମାନ ରାଇଟ ଫାଇଟର ନଥିଲା, ଯାହାକୁ ଗୁଲି ମାରିଦେଲେ ପରେ, ଗୋଟେ ମନେ ଅଛି ଦାଭୋଲକର ମହାରାଷ୍ଟ୍ରରେ, ଆପଣମାନେ ଜର୍ଣ୍ଣାଲିଷ୍ଟ ମାନେ ଗୋଟେ, ତ ତାକୁ ମାରିଲା ପରେ ଏଇଟା ମୁଭମେଣ୍ଟ ହେଇଥିଲା 2017ରେ। ଏଇଟା 2016ରେ, 2017ରେ ଆକ୍ଟ ହେଇଛି, ଗୋଟେ ସାଲ ପୂର୍ବରୁ ଏଟା ଆକ୍ଟ ପାସ୍ ହେଇଛି।
ଏବଂ ଏଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ପୁରା ତଦନ୍ତ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବା ପରେ ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁ, ଏନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।